ଦାବି ହେଉଛି ଯେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006, ସଂଶୋଧିତ ନିୟମାବଳୀ 2012 ଅନୁସାରେ ଯେନ୍ ଭଳିଆ ଆଇନ 2006ରେ ପାସ୍ ହେଲା, 29 ଡିସେମ୍ବର 2006ରେ ରାଷ୍ଟ୍ରପତି ଦସ୍ତଖତ ଦେଲେ। ଦସ୍ତଖତ ଦେଲା ପରେ 1 ଜାନୁଆରୀ 2008ରେ ଯେନ୍ ଲାଗୁ ହେଲା, ଆଜି ପର୍ଯ୍ୟନ୍ତ 16 ବର୍ଷ ହେଇଗଲା, କିନ୍ତୁ ଠିକ୍ ହିସାବରେ ଆଇନ କାର୍ଯ୍ୟକାରୀ ନାଇଁ ହେବାର। ସେଥିଲାଗି ଆଜି ଯଦି ଓଡ଼ିଶାରେ ଦେଖମୁ ଆମେ ବେଲେ କୌଣସି ଅନ୍ୟାନ୍ୟ ପାରମ୍ପରିକ ବନବାସୀକେ ସେ ପଟ୍ଟା ନାଇଁ ମିଲବାର୍। ଆଦିବାସୀକେ ଯେନ୍ଟା ଦିଆହେଇଛି ତାକେ ସହି ନାଇଁ ମିଲବାର୍ ତାଲି। ତାର୍ ଲାଗି ବୋଲିକରି ଆଜି ଆମେ ଠିକ୍ କରି କେନ୍ତା କରି କାର୍ଯ୍ୟକାରୀ ହେବାର ଆମର ଗୋଷ୍ଠୀ ଅଧିକାର, ଗୋଷ୍ଠୀ ସମ୍ବଳ ଅଧିକାର ଆରୁ ଆମର ପାରମ୍ପରିକ ଟ୍ରାଡିସନାଲ ବାଉଣ୍ଡରୀ ଯେନ୍ ଅଛି, ପାରମ୍ପରିକ ବାଉଣ୍ଡରୀ ସବୁ ଗାଁକେ କେନ୍ତା କରି ମିଲବା, ସଂଗଠନ ତରଫରୁ ଲଢ଼େଇ କରିକିରି ଆମେ କେନ୍ତା କରି ସରକାରକେ ଦାବି କରିକିରି ଆମେ ସବକର ଅଧିକାର ଦିଲାମୁ ବୋଲିକରି ଆଜି।
ତାରିଖ ଲୋକସଭାରେ, ଡିସେମ୍ବର 18 ତାରିଖ ରାଜ୍ୟସଭାରେ ଏବଂ ଡିସେମ୍ବର 29 ତାରିଖ ଆମର ଦେଶର ରାଷ୍ଟ୍ରପତି ଦସ୍ତଖତ କଲେ 2006 ମସିହାରେ ଏବଂ 2008 ମସିହାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଆଇନକୁ ଲାଗୁ କଲେ। କିନ୍ତୁ ଦୀର୍ଘ 16 ବର୍ଷ ଅତିକ୍ରାନ୍ତ କରିଗଲା, ବର୍ତ୍ତମାନ ସୁଦ୍ଧା ବି ଆଦିବାସୀ ଏବଂ ଜଙ୍ଗଲବାସୀମାନଙ୍କୁ ବ୍ୟକ୍ତିଗତ, ଗୋଷ୍ଠୀଗତ, ଗୋଷ୍ଠୀ ସମ୍ବଳ ଅଧିକାର ଦିଆ ନେଇଯିବାର। ଆଉ ଯେନ ଆଦିବାସୀ ଅଛେ ସେନ ଜଙ୍ଗଲ ଅଛେ। ଆମେ ଆଦିବାସୀ ଲୋକ ଯେନ ଅଛୁ, ଜଙ୍ଗଲକେ ସୁରକ୍ଷା କର୍ମୁ, ଜଙ୍ଗଲକେ ଦେଖଭାଲ କର୍ମୁ, ଜଙ୍ଗଲକେ ରକ୍ଷା କର୍ମୁ। ଆଉ ଆମେ କେନ୍ ମୂଲ୍ୟ ସେନ ଗଛ ଲଗାମୁ, ସେଟା ଆମେ ନିଷ୍ପତ୍ତି ନେମୁ। ଆଉ ସେନ ଆମେ ଗୋଷ୍ଠୀ ଅଧିକାର କଥା ସେଥିଲାଗି ଆମେ ମାଗୁଛୁ। ଗୋଷ୍ଠୀ ଅଧିକାର ନେଇ ଦେବାର ସରକାର ଜାଣି ଶୁଣିକିରି ନେଇ ଦେବାର। ଆଦିବାସୀମାନଙ୍କୁ ଯେନ ଅଛି ଖଣି ଅଛେ, କେନ ତାଙ୍କର ଧାତୁ ପଦାର୍ଥ ଅଛେ, ତେଣୁକରି ଆମେ ଦାବି କରୁଛୁ ଆଜି ସରକାର ଠାନୁ ଗୋଷ୍ଠୀ ଅଧିକାର ବି ଆମକୁ ସମ୍ପୂର୍ଣ୍ଣ ରୂପେ ଦିଆଯାଉ ଆମର ଆଦିବାସୀମାନଙ୍କର ବିକାଶ ଲାଗି। ଏଇଟା ହେଉଛି ଆମର ପ୍ରମୁଖ ଦାବି।